ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଥର ଅତ୍ୟନ୍ତ ଆଡ଼ମ୍ବର ସହିତ ପୂଜାର ଆୟୋଜନ କରାଯାଇଛି। 38 ଗୋଟି ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ତେବେ ଏହାକୁ ଭରପୁର ଏନ୍ଜୟ କରୁଛନ୍ତି ଶ୍ରଦ୍ଧାଳୁମାନେ। ଯଦି ଆମେ କହିପାରିବା ଯେ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଲୋକମାନଙ୍କୁ ଆକୃଷ୍ଟ କରିବ ଏଥର ଆଶା କରାଯାଉଛି ଏବଂ ପ୍ରଥମ ଦିନରୁ ହିଁ ସନ୍ଧ୍ୟା ସମୟରେ ଭିଡ଼ ପରିଲକ୍ଷିତ ହେଉଛି। ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ବିଭିନ୍ନ ପୂଜା କମିଟି ବୁଲି ଦେଖୁଛନ୍ତି। ଆପଣ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଦେଖୁଛନ୍ତି ବା ଦେଖିବେ, 11 ଦିନ ଧରି ପାଳନ ହେବ, ତ କେମିତି କ'ଣ ତାର ମାହୋଲ ଦେଖନ୍ତି ପ୍ରତିବର୍ଷ କେମିତି?
ନମସ୍କାର। ପ୍ରତିବର୍ଷ ତ ବହୁତ ଭଲ ରୁହେ ଆମ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ତ ଫେମସ୍ ଆମ ଗଜଲକ୍ଷ୍ମୀ ପୂଜା ପାଇଁ। ଏଇ ବର୍ଷ ବହୁତ କିଛି ଅଲଗା ଦେଖିବାକୁ ମିଳୁଛି। ଗେଟ୍ ହଉ କି ମୂର୍ତ୍ତି ହଉ, ବହୁତ ଜିନିଷ ଅଲଗା ଦେଖିବାକୁ ମିଳୁଛି। ଆଉ ଆଜି ତ ପ୍ରଥମ ଦିନ, କୁମାର ପୂର୍ଣ୍ଣିମା, ତା ସହିତ ବି ତ ଜହ୍ନକୁ ଆଞ୍ଜୁଳା ଟେକିକି ଆମେ ଆଜି ପ୍ରଥମ ଦିନ ଆମେ ଆସିଛୁ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ। ଏପର୍ଯ୍ୟନ୍ତ ତ ଫିଟା ହେଇନି ମାଙ୍କ ମୁହଁ। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ବର୍ଷ ବି ବହୁତ ଭଲରେ ଆମେ ବୁଲିବୁ ଆଉ ଆଶା କରୁଛି ଆହୁରି ନୂଆ ନୂଆ ଜିନିଷ ଦେଖିବାକୁ ବି ମିଳିବ। ଆଉ ଯେହେତୁ ଦେଖୁଛନ୍ତି ଗେଟ୍ କ'ଣ, ମାଙ୍କର ନୂଆ ନୂଆ ମୂର୍ତ୍ତି ଆଉ ନୂଆ ନୂଆ ବହୁତ ଭଲ ଭଲ ଜିନିଷ ଆସୁଛି, ତ ବହୁତ ଏନ୍ଜୟ କରିବାକୁ ବି ଆଶା ଅଛି ଆମର।
ଭିକ୍ଟୋରିଆ ପ୍ୟାଲେସ୍ ଡିଜାଇନରେ ତିଆରି କରିଛନ୍ତି, ଗଣେଶ ବଜାର ପୂଜା କମିଟିର ସାଜସଜ୍ଜା କରିଛନ୍ତି ଏବଂ ବିରାଟ ତୋରଣ ମଧ୍ୟ ତିଆରି କରିଛନ୍ତି, ଯାହା 75 ଫୁଟ ଉଞ୍ଚାର ରହିଛି ଏବଂ ଏଇ ତୋରଣ ଲୋକମାନଙ୍କୁ ଆକୃଷ୍ଟ କରିବ। ତା ସହିତ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଡିଜାଇନର ତୋରଣ ଗୁଡ଼ିକ ଗଣେଶ ବଜାରର ବିଶେଷତ୍ୱ ରହିଥାଏ। ଗଣେଶ ବଜାର ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଏଥର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ଆୟୋଜନ କରିଛନ୍ତି?
ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଗଲା। ବର୍ତ୍ତମାନ ଢେଙ୍କାନାଳର ମାହୋଲ ମଧ୍ୟ ଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ହୋଇ ଉଠିଛି। ପୂଜା କମିଟି ବି ଚଳଚଞ୍ଚଳ। ପ୍ରତ୍ୟେକ ସଭ୍ୟ ଯେଉଁମାନେ ଏଥିରେ ଜଡ଼ିତ, କେମିତି ପୂଜାକୁ ଆହୁରି ସରସ ସୁନ୍ଦର ହେବ, ଆହୁରି ଚମତ୍କାର ହେବ, ଭକ୍ତମାନେ ଆସିବେ, ତା'ର ସମାବେଶ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଲାଇଟ୍ ଡେକୋରେସନ୍ ବି କରାଯାଇଛି। ଭଲ ଗେଟ୍ଟିଏ କରାଯାଇଛି, ଭିକ୍ଟୋରିଆଲ ପ୍ୟାଲେସ୍ କରାଯାଇଛି। ଆଉ ମା ମଧ୍ୟ ଚାନ୍ଦି ମେଢ଼ ଆଉ ସୁନା ମୁକୁଟରେ ମଧ୍ୟ ଶୋଭା ପାଉଛନ୍ତି। ଆଜି ଢେଙ୍କାନାଳ ଟାଉନରେ ଖାଲି ଗଣେଶ ବଜାର କ'ଣ, 38 ପୂଜା ମଣ୍ଡପରେ ମଧ୍ୟ ମାଆଙ୍କର ଲକ୍ଷ୍ମୀ ଯେଉଁଭଳି ଭାବରେ ଆଗମନ, ତା'ର ପୂଜା ଅର୍ଚ୍ଚନା ଚାଲିଲାଣି। ତେଣୁ ଆଜି ଚକ୍ଷୁଦାନ ମଧ୍ୟ ହେଉଛି। ତେଣୁ ସମାବେଶ, ଆଜି ବି ଛୁଟି ଦିନ ଥିଲା, ଆଜି ମଧ୍ୟ ଲୋକ ଯେଉଁମାନେ ବୁଲିକି ଦେଖୁଛନ୍ତି, ପିଲାମାନେ ମଧ୍ୟ ବୁଲୁଛନ୍ତି, ଫ୍ୟାମିଲି ବୁଲୁଛନ୍ତି, ବିଭିନ୍ନ ସ୍ଥାନରେ ଖାଇବା ପିଇବାର ମଜା ବି ନେଉଛନ୍ତି। ଆଉ ଯେଉଁ ଦେଖୁଛନ୍ତି ମା ଲକ୍ଷ୍ମୀକୁ, ପ୍ରକୃତରେ ମା ଲକ୍ଷ୍ମୀ ତାଙ୍କୁ ଆଶିଷ ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ଧନ ଧାନ୍ୟରେ ପୂର୍ଣ୍ଣ ହେଉ ଏବଂ ଲୋକଙ୍କର ସମସ୍ତ ପ୍ରକାର ଯେଉଁ ରହିଛି ମାନେ ନିଜର ଇଚ୍ଛା, ତାକୁ ପୂରଣ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ ମା ଲକ୍ଷ୍ମୀଙ୍କୁ।
ଚାନ୍ଦି ମେଢ଼ ଏବଂ ରୂପା ମକୁଟରେ ଝଲସୁଛନ୍ତି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ ଏବଂ ଅନେକ ଦର୍ଶକ ମଧ୍ୟ ଆସୁଛନ୍ତି ଏଠାକୁ ଦର୍ଶନ କରିବା ପାଇଁ। କେମିତି 11 ଦିନ ଧରି ପୂଜାକୁ ପାଳନ କରିବେ ଆଉ ପୂଜାକୁ କେମିତି ଆକର୍ଷଣୀୟ କରିବା ପାଇଁ କ'ଣ ସବୁ ଦେଖୁଛନ୍ତି?
ପାଗ ବହୁତ ଅନୁକୂଳ ଅଛି ଏ ବର୍ଷ। ଆଉ ତାପରେ ଖାସ କରିକି ଆମର ଏଠି ଢେଙ୍କାନାଳରେ ଗଣେଶ ବଜାରରେ ବହୁତ ଭିଡ଼ ହୁଏ। ଆଉ ଆମର ଏଠି ଦୋଳି, ମୀନା ବଜାର, ଫୁଡ଼୍ ଷ୍ଟଲ୍ ବହୁତ ପ୍ରକାର ଲାଗେ। ତାପରେ ଆମର ଚାନ୍ଦି ମେଢ଼ ବି ଅଛି। ମୁଁ ଭାବୁଛି ଏଥର ବହୁତ ଆକର୍ଷଣୀୟ ହେବ ପୂଜା। ଆଉ ଘରେ ତ ବନ୍ଧୁବାନ୍ଧବ ଏଇ ବର୍ଷଟାକୁ ଅନେଇକି ରହିଥାନ୍ତି, କେମିତି ଲକ୍ଷ୍ମୀ ପୂଜା ଆସିବ। ଘରେ ପିଠାପଣା ହୁଏ, ଖୁବ୍ ଏନ୍ଜୟ କରୁ ଆମେ।
ପିଠାପଣା ସହିତ ବନ୍ଧୁବାନ୍ଧବମାନଙ୍କର ଆଗମନ ମଧ୍ୟ ଲକ୍ଷ୍ମୀ ପୂଜାକୁ ର ଖୁସିକୁ ଆହୁରି ଦ୍ୱିଗୁଣିତ କରିଥାଏ ଏବଂ ବିଭିନ୍ନ ଜାଗାରେ ମାଆଙ୍କର ପୂଜାର୍ଚ୍ଚନା ସରିଛି। ଆଜି କଳସ ଯାତ୍ରା ଦିନ ସମୟରୁ ସରିଛି ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ଜାଗାରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ବିଭିନ୍ନ ପୂଜା କମିଟିରେ ଭିନ୍ନ ଭିନ୍ନ ନୀତି ନିର୍ଘଣ୍ଟ ସମୟ ଅନୁସାରେ ମାଆଙ୍କର ଆବାହନ କାର୍ଯ୍ୟକ୍ରମ ଚାଲିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।